ନମସ୍କାର, ଫୋକସ୍ ପ୍ଲସ୍ର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏକଥା କିଏ କହିଥିଲେ ଓ କେବେ କହିଥିଲେ ତାର ଯଦିଓ ସଠିକ୍ ତଥ୍ୟ ନାହିଁ, କିନ୍ତୁ ଆଜି ବି ତାର ପ୍ରାସଙ୍ଗିକତା ରହିଛି। କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ କିଛି ସରକାରୀ ବାବୁମାନେ ଗିଳି ଦେଉଥିବାରୁ ସରକାରଙ୍କ ପ୍ରକୃତ ଲକ୍ଷ୍ୟ ଏବେ ବି ସାଧିତ ହୋଇପାରୁନାହିଁ। ଏ ସମ୍ପର୍କରେ ତଥ୍ୟ ମାଗିଲେ ନାନା ବାହାନା ଦେଖାଇ ଅଧିକାରୀମାନେ ସୂଚନା ଆଇନକୁ ମଧ୍ୟ ଅଣଦେଖା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ, ଯେଉଁଠି କୋଟି କୋଟି ଟଙ୍କାର ଡ୍ରେନେଜ ବିଭାଗର କାମର ଏବେ ବି ହିସାବ ମିଳୁନି। ଦେଖନ୍ତୁ ଏହି ରିପୋର୍ଟରେ।
ଡ୍ରେନେଜ ବିଭାଗର ଅନିୟମିତତା ଅଭିଯୋଗ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବାରୁ ମିଳୁନାହିଁ ତଥ୍ୟ, ଲୁଚୁଛନ୍ତି ବିଭାଗୀୟ ଅଧିକାରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ତରରେ ହେଉଥିବା ଡ୍ରେନେଜ ବିଭାଗରେ ଦେଖାଯାଉଛି ଅନିୟମିତତା। କାର୍ଯ୍ୟର ତଦାରଖ କରୁନାହାନ୍ତି ବିଭାଗୀୟ ଅଧିକାରୀ। ବିଶେଷ କରି ବିଞ୍ଝାରପୁର ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ହେଉଥିବା ଡ୍ରେନେଜ କାମରେ ଅନିୟମିତତା ଦେଖାଯାଉଛି। ଚାଷୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନୁମୋଦନ କରୁଛନ୍ତି କୋଟି କୋଟି ଟଙ୍କାର ପ୍ରକଳ୍ପ, କିନ୍ତୁ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ପ୍ରକଳ୍ପ ହେଉଛି ବାଟବଣା। ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ କୁଣ୍ଡି ନାଳ ଖନନ ଏବଂ ଗୋବିନ୍ଦପୁର ନାଳ କାର୍ଯ୍ୟରେ କୋଟି କୋଟି ଟଙ୍କାର ବ୍ୟୟ ଦର୍ଶାଯାଉଥିବା ବେଳେ ବର୍ଷେ ନ ପୂରୁଣୁ ଅନେକ ଜାଗାରେ ନାଳ ପୋତି ହୋଇଯିବା ସହିତ ଅନେକ ସ୍ଥାନରେ ନିର୍ମିତ ହୋଇଥିବା ପୋଲଗୁଡ଼ିକ ମଧ୍ୟ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଦୁର୍ବଳ ହୋଇପଡ଼ିଲାଣି। ଆରଟିଆଇରେ ମିଳିଥିବା ସୂଚନା ବଳରେ 2017-18 ଆର୍ଥିକ ବର୍ଷରେ ଘାଗରପଟିଆ, କାଣିନାଳ, ବିଞ୍ଝାରପୁର ଡ୍ରେନ୍, ବେଲପଡ଼ ନାଳ, ବାଛୁରୀ ନାଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାର୍ଯ୍ୟ ହୋଇଥିବା ସତ୍ତ୍ୱେ ଜଳ ନିଷ୍କାସନରେ ବାଧା ଉପୁଜିଛି। ସେହିପରି କିମ୍ବିରିଆ ଜଗଦାନନ୍ଦ ଡ୍ରେନ୍ 2020-21 ଆର୍ଥିକ ବର୍ଷରେ ଗୋବିନ୍ଦପୁର ନାଳ, କୁଣ୍ଡି ନାଳ, ଘାଗରପଟିଆ କାର୍ଯ୍ୟ ସାରିଥିଲେ ମଧ୍ୟ ଏବେ ବି କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରାଙ୍କର ଉପଯୁକ୍ତ ତଦାରଖ ଅଭାବରୁ ପୁନର୍ବାର ଚାଷ ଜମିକୁ ପାଣି ସମସ୍ୟା ଦେଖାଦେବାର ଆଶଙ୍କା ଉପୁଜୁଛି। ଚଳିତ ବର୍ଷ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କଳାଭଉଣୀ ନାଳର ପୁନରୁଦ୍ଧାର, ଘାଗରପାଟିଆ ନାଳର ପୁନରୁଦ୍ଧାର କାର୍ଯ୍ୟ ହେଉଥିବା ବେଳେ ଏବେ ବିଭାଗ ତରଫରୁ ବେଙ୍ଗା ନାଳର କାର୍ଯ୍ୟ ଚାଲୁଅଛି। ଏହି କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ହେଉଥିବା ବେଳେ ନିର୍ମିତ ପୋଲଗୁଡ଼ିକରେ ସିମେଣ୍ଟ, ଗୋଡ଼ି, ରଡ୍ ଭାଗମାପ ଏଷ୍ଟିମେଟ୍ଠୁ କାମ ହୋଇଥିବା ବେଳେ ଉକ୍ତ କାର୍ଯ୍ୟଗୁଡ଼ିକର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
8ଟା ଗୋଡ଼ି, ବାଲି 6ଟା।
ସିମେଣ୍ଟ?
ସିମେଣ୍ଟ ଗୋଟେ।
ଗୋଟେ ସିମେଣ୍ଟ, 8ଟା ଗୋଡ଼ି, ବାଲି 6ଟା।
ବିଶେଷ କରି ବିଭାଗର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧର ପ୍ରସାଦ ଜେନାଙ୍କ ଦାୟିତ୍ୱହୀନତା ଓ ସମ୍ପୃକ୍ତ ଠିକାଦାରଙ୍କ ସହ ସାଲିସ କରି କାର୍ଯ୍ୟସ୍ଥଳକୁ ତଦାରଖ କରିବାକୁ ନ ଆସି କୋଟି କୋଟି ଟଙ୍କାର ମନମୁଖୀ ବିଲ୍ କରାଯାଉଥିବା କାରଣରୁ ଏଠି ଚାଷ ଜମିକୁ ଜଳ ନିଷ୍କାସନ ହେବାର ଆଶଙ୍କା ଉପୁଜୁଛି। ନିର୍ମାଣ ହେଉଥିବା କାର୍ଯ୍ୟଗୁଡ଼ିକ ବାଟବାରଡ଼ା ହେଉଥିବା ନେଇ ସମ୍ପୃକ୍ତ ଡ୍ରେନେଜ ବିଭାଗ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସୂଚନା କର୍ମୀ ରାଣା ପ୍ରତାପ ମହାପାତ୍ର ସୂଚନା ଅଧିକାର ଆଇନ ବଳରେ କାର୍ଯ୍ୟଗୁଡ଼ିକର ତଥ୍ୟ ମାଗିବାରୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଏହି ଆଇନକୁ ଅଣଦେଖା କରିବା ସହ ସୂଚନା ଦେବାକୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି।
10ଟା ଗୋଡ଼ି।
ହଁ।
ହଁ, ସିମେଣ୍ଟ?
ସିମେଣ୍ଟ ଲେବର ପଚାର, ଆମେ ଜାଣିନୁ।
10ଟା ଗୋଡ଼ି ଦେଉ।
ଗୋଟେ ସିମେଣ୍ଟ।
10ଟା ଗୋଡ଼ି। ହଁ।
ହଁ।
ତେଣୁ ଉକ୍ତ ବିଭାଗର କାର୍ଯ୍ୟଗୁଡ଼ିକ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ସହ ସିବିଆଇ ତଦନ୍ତ ହେବା ପାଇଁ କିଛି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି କାର୍ଯ୍ୟଗୁଡ଼ିକର ତଦନ୍ତ। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତେବେ କେବେ ଏହି ସରକାର ଚେତିବେ, ସାଧାରଣ ଲୋକଙ୍କଠାରୁ ଆଦାୟ ହେଉଥିବା ଟିକସକୁ ସେଇମାନଙ୍କ କାମରେ ଲାଗିବ, ଲାଞ୍ଚଖୋର ଅଧିକାରୀମାନେ ଶିଖିବେ ଏବଂ ସରକାରୀ ଅର୍ଥ ହରିଲୁଟ୍କୁ ରୋକାଯାଇପାରିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।